ଆପଣ ଏଇଟା ହେଉଛି ନିର୍ବାଚନ ବର୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇବା ପରେ ଏଇଟା ମୋର ହେଉଛି ବ୍ରହ୍ମପୁର ପ୍ରଥମ ଗସ୍ତ।
ହାତରେ କାଢ ବୁମ୍ ହାତରେ କାଢୁନା। ହଁ,
ଏଥିପାଇଁ ଆଜି ଏଠାରେ ଏକ ଆମର ବିଜୁ ପରିବାରର ଯେଉଁ କର୍ମୀ, କର୍ମକର୍ତ୍ତା, କର୍ପୋରେଟର ଆଦି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଜି ଆମେ ଗୋଟେ ବୈଠକର ଆୟୋଜନ କରିଥିଲୁ।
କାଟା କାଢ ବାବା କି ଡାଉନ ହେଲେ ବୁମ୍ ଆଇଲେ ତ
ସେଥିରେ ଆମର ସାଂସଦ ଉପସ୍ଥିତ ଥିଲେ ଚନ୍ଦ୍ରଶେଖର ସାହୁ ମହୋଦୟ, ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ବା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ମେୟର ଉପସ୍ଥିତ ଥିଲେ, ତା ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଅଛି ଏବଂ ଏଇଟା ମୋର ପ୍ରଥମ ଗସ୍ତ ଏବଂ ବାରମ୍ବାର ଏଠାକି ଗସ୍ତ କରିବି। ଏଇ ଆମର ଅର୍ଗାନାଇଜେସନ୍ ଆପଣମାନେ ଜାଣିଛନ୍ତି, ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅବସ୍ଥାରେ ଅଛି। ଖାଲି ଏଠା ସମଗ୍ର ଓଡ଼ିଶାରେ ଏବଂ ପର୍ଟିକୁଲାରଲି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ସବୁଆଡ଼େ ସୁଦୃଢ଼ ଅଛି। ତାକୁ ଅଧିକ କେମିତି ଅଧିକ ସୁଦୃଢ଼ କରାଯିବ ସେଥିପାଇଁ ମୋର ପ୍ରୟାସ ଜାରି ରହିବ ଏବଂ ସମସ୍ତ ଖାଲି କର୍ମୀ, ଖାଲି କର୍ମକର୍ତ୍ତା ନୁହନ୍ତି, ସମସ୍ତ ମୁଁ ଆଜି ଆହ୍ୱାନ ଦେଇଛି ସମସ୍ତ କର୍ମୀଙ୍କଠୁ ମଧ୍ୟ ମୁଁ ମତାମତ ବା ଫିଡ଼ବ୍ୟାକ୍ ସଂଗ୍ରହ କରିବି ଏବଂ ତାହା ମୋର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପେଶ କରିବି। ଏବଂ ବିଧାୟକଙ୍କ ନେତୃତ୍ୱରେ ଗତ 4.5 ବର୍ଷ ଧରି ବହୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ସହରବାସୀ ବହୁତ ଖୁସି ଅଛନ୍ତି, ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ତା ସହିତ ବହୁତ ଅନେକ କାର୍ଯ୍ୟ ମଧ୍ୟ ଆହୁରି ବାକି ଅଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଫଳରେ ଏହି ଗଞ୍ଜାମ ଜିଲ୍ଲା ଆଜି ସର୍ବଭାରତୀୟ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରୁଛି। ତେଣୁ ଆଗାମୀ ଦିନରେ ଏ ଜିଲ୍ଲାକୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏ ସହରକୁ, ଏ ଜିଲ୍ଲାକୁ ବା ଏ ଦକ୍ଷିଣାଞ୍ଚଳକୁ କିଭଳି ଅଧିକ ଉନ୍ନତ କରାଯିବ ସେଥିପାଇଁ ପ୍ରୟାସ ମଧ୍ୟ ଆମର ସମସ୍ତଙ୍କର ଜାରି ରହିବ। ଦେଖନ୍ତୁ, ଗଜପତି ଜିଲ୍ଲା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା।
ନାଇଁ ପେଲ ନା।
ତାପରେ ଆପଣ ଗତ ପୌର ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି, ପୌର ନିର୍ବାଚନରେ ଗଜପତିର ସ୍ପେଶାଲ ଅବଜର୍ଭର ଦାୟିତ୍ୱରେ ମଧ୍ୟ ମୁଁ ଥିଲି। ଆମେ ସେଠି ବହୁତ ଭଲ ସଫଳତା ହାସଲ କରିଛୁ ଏବଂ ଜିଲ୍ଲା ପରିଷଦ ଗଠନ କରିବାରେ ମଧ୍ୟ ସକ୍ଷମ ହେଇଛୁ। ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ମୋହନା ବା ପାରଳାଖେମୁଣ୍ଡି ଯେଉଁ ଦୁଇଟା ବିଧାନସଭା କ୍ଷେତ୍ର ଅଛି, ସେଠି ମଧ୍ୟ ଆମେ ବହୁତ ଭଲ ଫଳାଫଳ ଦେଖିବୁ, ଆପଣ ସେଇଟା ଜାଣିଛନ୍ତି। ଦେଖନ୍ତୁ, ଆଜି ପ୍ରଥମେ ବ୍ରହ୍ମପୁରର କାର୍ଯ୍ୟକ୍ରମ ମୋର ଥିଲା, ବ୍ରହ୍ମପୁର କାର୍ଯ୍ୟକ୍ରମ ଆଜି ସରିଲା। ତା ପୂର୍ବରୁ ମୁଁ ଆଜି ପୂର୍ବାହ୍ନରେ ଏଠାରେ ପହଞ୍ଚିଥିଲି ଏବଂ ସମସ୍ତ ଖାଲି ବ୍ରହ୍ମପୁର ନୁହଁ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ସମସ୍ତ ଯେତେ କର୍ମକର୍ତ୍ତା ଆମର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଆଜି ମୁଁ ବୈଠକ କରିଥିଲି। ଏଠି ଗୋଟେ ସମସ୍ତଙ୍କୁ ନେଇକି ବୈଠକ ଆଉଥରେ ହେଇଥିଲା ଏବଂ ଖୁବ୍ ଶୀଘ୍ର ମୁଁ ଆଉଥରେ ଆସିବି। ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି ଆଦି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ବୈଠକର ଆୟୋଜନ କରାଯିବ ଏବଂ ସମସ୍ତଙ୍କ ସାଙ୍ଗେ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ମିଶିବି ଏବଂ ତାଙ୍କଠୁ ଫିଡ଼ବ୍ୟାକ୍ ଗ୍ରହଣ କରିବି ଏବଂ ଆଗକୁ ବଢ଼ିବି।